ବିଧାନସଭା ବାଚସ୍ପତି ନିର୍ବାଚନକୁ ନେଇ କେ ନିର୍ବାଚନ ତାରିଖକୁ ନେଇ ଆପତ୍ତି। କଂଗ୍ରେସର ବୟକଟ୍, ବିଜେପି କହିଲା ନିର୍ବାଚନକୁ ଯିବା ସମ୍ଭବ ନୁହେଁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଠିକ୍ ପରଦିନ ଅର୍ଥାତ୍ 21 ତାରିଖରେ ବାଚସ୍ପତି ନିର୍ବାଚନ ଥିବାରୁ ଏହାକୁ ବଦଳାଇବା ପାଇଁ ଦାବି କରିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ଅଭିଯୋଗ କରିଛନ୍ତି ପଶ୍ଚିମ ଓଡ଼ିଶାର ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା ପାଇଁ ଆମକୁ ଆମ ସହିତ ସାମିଲ ହେଉଛନ୍ତି ବିଜେପି ବିଧାୟକ ନାଉରୀ ନାୟକ, ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଏବଂ ଆମ ସହିତ ମଧ୍ୟ ଅଛନ୍ତି ବିଜେଡି ନେତା କିଶୋର ହୋତା। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହୋତା, ଆପଣ ମାନେ କୁହନ୍ତି, ମାନେ ବିଜେଡି କୁହେ କି ଆପଣ ଅଧିକ ଚାଷ ଆଉ ଚାଷୀକୁ ପ୍ରାୟୋରିଟି ଦିଅନ୍ତି ପରା?
ଦେଖନ୍ତୁ, ଯୋଉ ବିଷୟରେ ଆଜି ବିତର୍କ ରହୁଛି ଯେ ବାଚସ୍ପତି ନିର୍ବାଚନ
ନା ନା, ମୁଁ ଆପଣଙ୍କୁ ଯାହା ପଚାରିଲି ସେୟା କୁହନ୍ତି। ଚାଷ ଆଉ ଚାଷୀକୁ ପ୍ରାୟୋରିଟି ଦିଅନ୍ତି ନା ନାହିଁ?
ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷ ଏବଂ ଚାଷୀକୁ ଅଧିକ ଗୁରୁ
ତାଙ୍କ ପର୍ବକୁ କେମିତି ଦଉନାହାନ୍ତି?
ଆଜ୍ଞା,
ତାଙ୍କ ପର୍ବକୁ କେମିତି ଦଉନାହାନ୍ତି? ନୂଆଖାଇ ଯାହା କେବଳ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ପାଇଁ ହୁଏତ ଗଣପର୍ବ ହେଇପାରେ, ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ, ଚାଷୀଙ୍କ ପର୍ବ।
ଦେଖନ୍ତୁ, ନୂଆଖାଇ ତ ନୂଆଖାଇ ଦେଖନ୍ତୁ, ନୂଆଖାଇ ନିଶ୍ଚୟ ନୂଆଖାଇ ହେବ, ନୂଆଖାଇ ହେବ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, କିନ୍ତୁ ତାହେଲେ ଯେହେତୁ ବିଧାନସଭାର ବୈଠକ ଅଛି, ଅଧିବେଶନ ଅଛି 22 ତାରିଖରେ, 22 ତାରିଖ ଅଧିବେଶନ ପୂର୍ବରୁ ତ ବାଚସ୍ପତି ନିର୍ବାଚନ ନିଶ୍ଚିତ ମାତ୍ରାରେ ହେବ, କାରଣ ରହିଛି 22 ତାରିଖରେ ବିଧାନସଭା ଅଧିବେଶନ ରହିଛି।
ହଁ, ଆଚ୍ଛା, ମନସୁନ ସେସନ କ'ଣ ଠିକ ଟାଇମରେ ହେଉଛି? ଶ୍ରୀଯୁକ୍ତ କିଶୋର ହୋତା, ମତେ ଆପଣ ମନସୁନ ସେସନ କେଉଁ ଠିକ ଟାଇମରେ ହେଇଛି କି ନା ଆଗେ କହିଲେ, ବିଳମ୍ବ ହେଇନି ସେଇଥିରେ?
ଦେଖନ୍ତୁ, ସେଇଟା ଆପଣ ରାଜ୍ୟ ସରକାର ଏବଂ ଗୃହ ଯିଏ ଅଛନ୍ତି ବିଧାନସଭାରେ ସଂସଦୀୟ ଦଳ ନେତା, ସେ ନିଷ୍ପତ୍ତି ନେବେ କେବେ ବିଧାନସଭା ହେବ ଏବଂ କଣ ହେବ।
ହଁ, ମନସୁନ ସେସନ ତ ଏମିତି ବିଳମ୍ବ ହେଲାଣି, 21 ଜାଗାରେ 22 ହେଇଗଲେ କ'ଣ ହେଇଯିବ?
ଦେଖନ୍ତୁ, ଯେହେତୁ 22 ତାରିଖରେ ବିଧାନସଭା ଅଧିବେଶନ ରହିଛି ଏବଂ ବାଚସ୍ପତି ପଦବୀ ଖାଲି ରହିଛି, ନିଶ୍ଚିତ ମାତ୍ରାରେ ସେ 22 ତାରିଖ ପୂର୍ବରୁ 22 ବାଚସ୍ପତି ନିର୍ବାଚନ ହେବା ଆବଶ୍ୟକତା ରହିଛି।
ହୁଁ ହୁଁ
ସେ ଦୃଷ୍ଟିକୋଣରୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 18 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 21 ତାରିଖରେ ସେ ବାଚସ୍ପତି ନିର୍ବାଚନ ହେବ ଏବଂ 22 ତାରିଖରେ
ଶ୍ରୀଯୁକ୍ତ କିଶୋର ହୋତା, ଏମିତି ତ ନୂଆଖାଇ ପାଇଁ 2 ଦିନ ଛୁଟିର ଡିମାଣ୍ଡ କୋଉ ଯୁଗରୁ କରି ଆସୁଛନ୍ତି ନେତାମାନେ, ଆପଣ ତାହା ତ ଫୁଲଫିଲ୍ କରୁନାହାନ୍ତି। ଓଲଟା ନୂଆଖାଇ ପରଦିନ ଯେତେବେଳେ ଭେଟଘାଟ ସେଦିନ ରଖୁଛନ୍ତି ବାଚସ୍ପତି ନିର୍ବାଚନ। କଂଗ୍ରେସ ବୟକଟ୍ କରିଛି, ବିଜେପି କହୁଛି ଆମେ ଯାଇପାରିବୁନି।
ପୂର୍ବରୁ କଂଗ୍ରେସ ସରକାର ଥିଲା। ଶୁଣନ୍ତୁ, କଂଗ୍ରେସ ସରକାର ଯେତେବେଳେ ଶାସନରେ ଥିଲା ସେଇ ସମୟରେ ତ ତମେ ଆମେ ଜାଣିଛୁ ଯେ ନୂଆଖାଇ ଛୁଟି ଆଦୌ ଦେଉନଥିଲେ।
ହଁ,
ଆମେ ସେତେବେଳେ ଛାତ୍ର ଥିଲୁ ଏବଂ ମ୍ୟାଟ୍ରିକ ବାର୍ଷିକ ପରୀକ୍ଷା ଚାଲୁଥିଲା ବେଳେ ନୂଆଖାଇ ଆଦୌ ଛୁଟି ନଥିଲା କଂଗ୍ରେସ ଶାସନରେ। ଏବଂ କଂଗ୍ରେସ ଆଜି କହୁଛି ଯେ ଆମେ ଏଇଟା ଠିକ ହେଉନାହିଁ। ମାନେ କଂଗ୍ରେସ କଣ ସେ ଆଗରୁ କରିଥିଲା ନିଶ୍ଚିତ ମାତ୍ରାରେ କଂଗ୍ରେସ ନେତାମାନଙ୍କୁ ଜଣାଥିବ। ଯେହେତୁ 22 ତାରିଖରେ
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଜବାବ ରଖନ୍ତୁ। କଂଗ୍ରେସ ତ ମୂଳରୁ ଗୋଟିଏ ଦିନ ବି ଛୁଟି ଦଉନଥିଲା, ଏମାନେ ତ ଗୋଟିଏ ଦିନ ଛୁଟି ଦଉଛନ୍ତି। ହଁ, ସିଏ ଅଲଗା କଥା, ଡିମାଣ୍ଡ 2 ଦିନର ଫୁଲଫିଲ୍ ହେଇପାରୁନି।
କଂଗ୍ରେସ ସବୁବେଳେ ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ, ହୋତା ବାବୁ ଜାଣିନାହାନ୍ତି ବୋଧେ, ନୂଆଖାଇ ହଉଛି କୃଷି ଭିତ୍ତିକ ପର୍ବ ଏବଂ ପହଲା ଦିନ ଯୋଉଟା ଆଟ ଧାନ, ଆମର ପହଲା ଧାନ ଅମଲ କରାଯାଏ, ସରିଆ ଧାନ, ତାକୁ ଇଷ୍ଟ ଦେବୀକୁ ଭୋଗ ଅର୍ପଣ କରାଯାଏ ଏବଂ ଦ୍ୱିତୀୟ ଦିନ ବାସି ଖାଇବାର ପରମ୍ପରା ଅଛି।
ଆଜ୍ଞା ଆଜ୍ଞା, ରାଇଟ୍
ସେଇଦିନ ଛାଡ଼ଖାଇ ଭଳିଆ ସେଠି ବାସି ଖାଆନ୍ତି ଆଉ ସେଟା 2-3 ଦିନ ଚଲେ। ଏବଂ ପଶ୍ଚିମ ଓଡ଼ିଶାର ଯେତେ ଅଗ୍ରଣୀ ଅର୍ଗାନାଇଜେସନ ଅଛନ୍ତି ସମସ୍ତେ ଚାହିଁଥିଲେ 3 ଦିନ ଛୁଟି କରାଯାଉ। ଏଠି କଥା ଉଠୁଛି, ଯଦି 25 ତାରିଖରୁ ବିଧାନସଭା ଆରମ୍ଭ କରିଥିଲେ କିଛି ଅସୁବିଧା ନଥିଲା।
ରାଇଟ୍।
ସରକାର ଖାଲି 22 ତାରିଖ, ଆଜ୍ଞା ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ, 22 ତାରିଖ ଗୋଟେ ଦିନ ରଖିଛନ୍ତି, 23, 24 ଫେର ଛୁଟି ଅଛି।
ଏମିତି ବି ଡେରି ହେଲାଣି ସେସନ। ହଁ ଆଜ୍ଞା
25 ତାରିଖ ଯଦି ସରକାର ରଖିଥାନ୍ତେ ବିଧାନସଭା ଏବଂ ପ୍ରଥମ ଦିନ ରଖିଥାନ୍ତେ ମାନ୍ୟବର ବାଚସ୍ପତିଙ୍କ ନିର୍ବାଚନ, ତାହେଲେ ଭଲ ହେଇଥାନ୍ତା। ରାଜ୍ୟ ସରକାର ଏ ବାବଦରେ ୟେସ୍, ଜାଣି ଶୁଣିକର କରାହେଇଛି।
ସାର୍, ଇଏ କ'ଣ ଜାଣିଶୁଣି କରାହେଇଛି?
ୱାନ୍ ଦୁଇରେ ପଶ୍ଚିମ ଓଡ଼ିଶାର ଲୋକଙ୍କ ସରକାର ବେମାତୃକ ମନୋଭାବ ରଖୁଛି। ଆପଣ ଏଠି ଯୋଉ ପର୍ବ, ବିଶେଷ କରି ରଜ ପର୍ବ ହଉଛି, ସେଥିପାଇଁ 2 ଦିନ 3 ଦିନ ଛୁଟି ଦଉଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ଯୋଉଟା ଅଛି ସେଥିପାଇଁ ସେମାନେ ଆଦୌ ଗୁରୁତ୍ୱ ଦେଲେନି।
ତ ବୈମାତୃକ ମନୋଭାବ ପୋଷଣ କରାଯାଉଛି ପଶ୍ଚିମ ଓଡ଼ିଶା ପାଇଁ?
ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟ କଣ?
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବୈମାତୃକ ମନୋଭାବ ପୋଷଣ କରାଯାଉଛି ପଶ୍ଚିମ ଓଡ଼ିଶା ପାଇଁ, ଆପଣ ଏହା କହିବାକୁ ଚାହୁଁଛନ୍ତି?
ୟେସ୍, 100% ବେମାତୃକ ମନୋଭାବ ଇଏ ସରକାର କରୁଛି, ନବୀନ ସରକାର କରୁଛି। ଏବଂ ସେକ୍ରେଟାରୀ ଯୋଉଟା ଆସେମ୍ବଲି ସେକ୍ରେଟାରିଏଟ ଫାଇଲ ଦିଅନ୍ତି, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଆପ୍ରୁଭ କରୁଛି, ଯୋଉଟାକୁ କହିବାକୁ ଗଲେ 5ଟି ସଚିବ କରୁଛନ୍ତି ଏବଂ ସେ ଜାଣିନାହାନ୍ତି କି ଓଡ଼ିଶାରେ ପର୍ବପର୍ବାଣୀ କଣ ଅଛି ବୋଲି। ସେଥିପାଇଁ ଏ ସବୁ ହେଇଛି। 25 ତାରିଖରୁ ବିଧାନସଭା ଆରମ୍ଭ ହେଇଥିଲେ କଣ ଭାସି ଯାଇଥାନ୍ତା?
କିନ୍ତୁ ଆପଣ କଣ ବୟକଟ କରିବେ ବାଚସ୍ପତି ନିର୍ବାଚନକୁ? ଶ୍ରୀଯୁକ୍ତ ସାଲୁଜା, ବୟକଟ କରିବେ ବାଚସ୍ପତି ନିର୍ବାଚନକୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପହଲା ଆମର ଗଣପର୍ବ, ପହଲା ମାଟି, ତାପରେ ପାର୍ଟି, ତାପରେ ସ୍ପିକର ଇଲେକ୍ସନ।
ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କୁ କିନ୍ତୁ ପଶ୍ଚିମ ଓଡ଼ିଶାର ମାଟି ଦେଖାଯାଉନି।
ଦେଖନ୍ତୁ, ଆମକୁ ପୁରା ଶୁଣନ୍ତୁ, ମୁଁ ପଶ୍ଚିମ ଓଡ଼ିଶା ଲୋକ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ରିଆକ୍ସନ ମୁଁ ଶୁଣୁଥିଲି। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯେହେତୁ 18 ତାରିଖରେ ଆପଣ ଆମର 20 ତାରିଖରେ ନୂଆଖାଇ ଅଛି ଏବଂ 21 ତାରିଖରେ ନିର୍ବାଚନ ରଖାହେଇଛି, ନୂଆଖାଇ ସାରିଲା ପରେ ବି ଆରାମସେ ଯାଇକିରି ବିଧାନସଭାରେ।
ତ ନୂଆଖାଇ ଆପଣ ପଶ୍ଚିମ ଓଡ଼ିଶାର ଲୋକ ଭାବେ ଶ୍ରୀଯୁକ୍ତ କିଶୋର ହୋତା କଣ ଜାଣିନାହାନ୍ତି ନୂଆଖାଇ ପରଦିନ ଭେଟଘାଟ ଥାଏ, ଆପଣଙ୍କର ଜୁହାର ପର୍ବ ଥାଏ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ?
ମୁଁ ଶୁଣନ୍ତୁ, ନୂଆଖାଇ ବାବଦରେ ଆମଠୁ ଅଧିକ କେହି ଜାଣିବେ ନାହିଁ ଏବଂ ଏଇଟା କୃଷି ଭିତ୍ତିକ ପର୍ବ। ଯୋଉ କଥା ସନ୍ତୋଷ ସିଂ ସାଲୁଜା କହୁଥିଲେ, ମୁଁ ପଶ୍ଚିମ ଓଡ଼ିଶା ଲୋକ, ମୁଁ ବି ଜାଣିଛି।
ଆଚ୍ଛା, ସେ ଜାଗାରେ ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ନାଉରୀ ନାୟକ ହୁଅନ୍ତୁ କି କିଶୋର ହୋତା ହୁଅନ୍ତୁ, ଭେଟଘାଟ ଦିନ ଲୋକଙ୍କ ପାଖକୁ ଯିବେ, ଭେଟଘାଟ ଦିନ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସାଙ୍ଗରେ ରହିବେ ନା ବିଧାନସଭାରେ ରହିବେ?
କିନ୍ତୁ ବିଧାନସଭା ଯେହେତୁ ବସୁଛି 22 ତାରିଖରେ, ତା ପୂର୍ବରୁ ତ ନିଶ୍ଚିତ ମାତ୍ରାରେ ନିର୍ବାଚନ ହେବ। ଏଥିରେ ଅସୁବିଧା କୋଉଠି ରହୁଛି?
ଶ୍ରୀଯୁକ୍ତ କିଶୋର ହୋତା, କିଶୋର ହୋତା ଭେଟଘାଟ ଦିନ ଲୋକଙ୍କ ସହିତ ରହିବେ ପଶ୍ଚିମ ଓଡ଼ିଶାର ନା ବିଧାନସଭାରେ ରହିବେ?
22 ତାରିଖରେ ଯେହେତୁ ବିଧାନସଭା ଅଛି, ଦେଖନ୍ତୁ, ଲୋକ ତ ନୂଆ ଖାଇବେ, ନୂଆ ବିଧାନସଭା ପାଇଁ ତ ନୂଆଖାଇ ବନ୍ଦ ହେଇଯିବ ନାହିଁ ନା।
କିନ୍ତୁ ବାଚସ୍ପତି ନିର୍ବାଚନ ତ ଘୁଞ୍ଚା ଯାଇପାରିବ ନା ଗୋଟିଏ ଦିନ କଥା।
ନୂଆଖିଆ ହବ, ନୂଆଖିଆ କାହିଁକି ହବ ନାହିଁ? ଏବଂ ଯୋଉମାନେ ବିଧାୟକ ବି ଅଛନ୍ତି, ନୂଆଖାଇ ସାରିଲା ପରେ ସେମାନେ ଆରାମସେ ଯାଇକିରି ତାମାନେ ଭୋଟରେ ଭାଗ ନେଇପାରିବେ।
ଆପଣ 10ଟି ଜିଲ୍ଲାକୁ ମାଇନସ୍ କେମିତି କରିପାରିବେ? କଂଗ୍ରେସର ତମାମ ନେତା କହୁଛନ୍ତି ଆମେ ଯିବୁନି, ବୟକଟ କରିବୁ। ବିଜେପି ନେତା କହୁଛନ୍ତି ଯେ ଯାଇ ହବ ନାହିଁ।
କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ସବୁଥିରେ ବୟକଟ କରେ, କଂଗ୍ରେସ ସବୁଥିରେ ବୟକଟ କରେ। କଂଗ୍ରେସ ଧାରଣା ଦିଏ, ଗାନ୍ଧୀ ମୂର୍ତ୍ତି ତଳେ ଆସିକି ଧାରଣା ଦିଏ। ଏଇଟା କଂଗ୍ରେସର ପାରମ୍ପରିକ ତାଙ୍କର ନୀତି ହେଇଗଲାଣି।
ଆଚ୍ଛା ଶ୍ରୀଯୁକ୍ତ ହୋତା, ବିଜୁ ପଟ୍ଟନାୟକ ଥିଲାବେଳେ 1995 ମସିହାରେ ରୁଲ୍ କରିଥିଲେ, ଥମ୍ ରୁଲ୍, ଯେ କଳାହାଣ୍ଡିରେ ଗୋଟିଏ ଦିନ, ସମ୍ବଲପୁରରେ ଗୋଟିଏ ଦିନ, ବଲାଙ୍ଗୀରରେ ଗୋଟିଏ ଦିନ, ଏମିତି ହେବ ନାହିଁ, ଗୋଟିଏ ଦିନ ହେବ ନୂଆଖାଇ। ତ ଯେଉଁ ଗୋଟିଏ ଦିନ ନୂଆଖାଇ, ତା ପରଦିନ ଭେଟଘାଟ। ତ ବିଜୁ ପଟ୍ଟନାୟକ 1995ରେ କ୍ୟାଲେଣ୍ଡରରେ ଯେଉଁ ରୁଲ୍ କରିଦେଇ ଯାଇଥିଲେ, ଗଣେଶ ଚତୁର୍ଥୀ ପରଦିନ ମାନେ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ହେବ ନୂଆଖାଇ, ତାକୁ ତାଙ୍କ ପୁଅ ହେଇକି ନବୀନ ପଟ୍ଟନାୟକ କ'ଣ ଜାଣିପାରୁନାହାନ୍ତି ଶ୍ରୀଯୁକ୍ତ କିଶୋର ହୋତା?
ନବୀନ ପଟ୍ଟନାୟକ ମଧ୍ୟ ଭଲ କରି ଜାଣିଛନ୍ତି ଏବଂ ଯେତେବେଳେ ବଲାଙ୍ଗୀର ଅଲଗା ଖାଉଥିଲା, ସମ୍ବଲପୁର ଅଲଗା ଖାଉଥିଲା, ସୋନପୁର ଅଲଗା ଖାଉଥିଲା ଏବଂ କଳାହାଣ୍ଡି ଅଲଗା ଖାଉଥିଲା, ସେଇଥିପାଇଁ ତାହେଲେ ଗୋଟେ ପଣ୍ଡିତ ମାନେ ସବୁ ବସିଲେ ଏବଂ ନିର୍ଦ୍ଧାର ଦିଆହେଲା ଗଣେଶ ଚତୁର୍ଥୀ ପରଦିନ ପଞ୍ଚମୀ ଗୋଟେ ଶ୍ରୀ ପଞ୍ଚମୀ ସେଇଦିନ ଭଲ ହବ ଏବଂ ସେଇ ନିଷ୍ପତ୍ତି ଅନୁସାରେ ଗୋଟିଏ ଦିନ ପଶ୍ଚିମ ଓଡ଼ିଶାରେ ନୂଆଖିଆ ହଉଛି।
ପରଦିନ, ହଁ। ତ ପ୍ରଥା ପରମ୍ପରାକୁ ନେଇ ଅଜ୍ଞ କିଏ ତାହେଲେ ଶ୍ରୀଯୁକ୍ତ ହୋତା, ଯୋଉଥିପାଇଁ ଏଭଳି ନିଷ୍ପତ୍ତି?
କିଛି ଶୁଣନ୍ତୁ, ବିଧାନସଭା ପାଇଁ ଯେ ପଶ୍ଚିମ ଓଡ଼ିଶାରେ ନୂଆଖିଆ ବନ୍ଦ ହେଇଯିବ, ଏଇଟା କିଏ କହିଲା ଆପଣଙ୍କୁ?
କିନ୍ତୁ ବିଧାନସଭା ପାଇଁ ପଶ୍ଚିମ ଓଡ଼ିଶାର ବିଧାୟକ ମାନେ, ପ୍ରତିନିଧି ମାନେ ଅଲୋଡ଼ା ହେଇଯିବେ, ଇଏ ଜରୁରୀ ଶ୍ରୀଯୁକ୍ତ ହୋତା।
ଦେଖନ୍ତୁ, ଆମର ତ ରହିଛନ୍ତି ପଶ୍ଚିମ ଓଡ଼ିଶାର ବି ବିଜେଡି ବିଧାୟକ ଅଛନ୍ତି ନା, ସେମାନେ ତ ବିଧାନସଭାରେ ରହୁଛନ୍ତି ସେଦିନ, ବାକି ମାନେ ରହିବାରେ ଅସୁବିଧା କଣ ଅଛି? ନୂଆଖାଇ ସାରିଲା ପରେ ବି ଭୁବନେଶ୍ୱର ଯାଇକି ତ ଆରାମସେ ବିଧାନସଭାରେ ସେମାନେ ଭାଗ
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଜବାବ ଦିଅନ୍ତୁ। ବିଜେଡି ବିଧାୟକ ବି ତ ସେଇ ପଶ୍ଚିମ ଓଡ଼ିଶାର,
ଦେଖିବେ,
ନେଇପାରିବେ।
ସେମାନେ ନୂଆ ଖାଇବେ, ପରଦିନ ଭେଟଘାଟ ନକରି ବିଧାନସଭା ଯିବେ, ଆପଣମାନେ କାହିଁ ଯିବେନି?
ଦେଖିବେ, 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 ଆପଣ ସମସ୍ତେ ପ୍ରାୟ ଆବସେଣ୍ଟ ରହିବେ ଏବଂ ସେଇଦିନ ନୂଆଖାଇ ଭେଟଘାଟ ଏବଂ ବାସି
ଆପଣ ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି। ଯୋଉଦିନ ନୂଆଖିଆ ହୁଏ,
ହଁ
ପ୍ରଥମ ଦିନ। ଧରନ୍ତୁ ଆପଣ ଠିକ କହୁଥିଲେ, ପଞ୍ଚମୀ, ଶୁକ୍ଳ ପକ୍ଷ ପଞ୍ଚମୀରେ ଭାଦ ମାସର ଏଇଟା ନୂଆ ଖାୟାଯାଏ ଏବଂ ଚତୁର୍ଥୀରେ ଗଣେଶ ପୂଜା କରାଯାଏ। ଚତୁର୍ଥୀ 19 ତାରିଖ ହଉଛି, ପଞ୍ଚମୀ ହଉଛି 20 ତାରିଖ ନୂଆ ଖାଆନ୍ତି ଏବଂ ନିଜର ଦେବୀ ଦେବତାକୁ ଭୋଗ ଲଗାଇଲା ପରେ ନୂଆ ଖାଇକରି ଠିକ ନେକ୍ସଟ ଡେ 21 ତାରିଖ ସମସ୍ତେ ଲୋକମାନଙ୍କୁ ଘରେ ନୂଆଖାଇ ଜୁହାର କରି ବୁଲିବେ, ନୂଆଖାଇ ଭେଟଘାଟ ହେବ ଏବଂ ବାସି ମନାଯିବ।
ହଁ
ଏଇଠି ଯେମିତି ଛାଡ଼ଖାଇ ମନାଯାଏ, ବାସି ମନାଯିବ। କେହି ଏମଏଲଏ ମାନେ ପଶ୍ଚିମ ଓଡ଼ିଶାରୁ ଆସିବେ ନାହିଁ।
ଆଜ୍ଞା,
ଏମାନେ ଯଦି ବାଧ୍ୟ କରିବେ ତାହେଲେ ବଣ୍ଡେଡ ଲେବର ଭଳିଆ ସେମାନେ ଆସିପାରନ୍ତି, କିନ୍ତୁ ଏମଏଲଏ ମାନେ ପଶ୍ଚିମ ଓଡ଼ିଶାରେ କେତେବେଳେ ଆସିବେ ନାହିଁ।
ଆଚ୍ଛା।
ହୋତା ବାବୁ ପଶ୍ଚିମ ଓଡ଼ିଶାର ଲୋକ ଥାଇ।
ଶ୍ରୀଯୁକ୍ତ ନାଉରୀ ନାୟକ, ଓକେ ସାର୍, ଆପଣଙ୍କ ପାଖକୁ ଯିବି। ନାଉରୀ ନାୟକ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ନାଉରୀ ନାୟକ, ପଶ୍ଚିମ ଓଡ଼ିଶାବାସୀଙ୍କୁ କ'ଣ ଏହା ଉପହାସ? ଯେତେବେଳେ ଆମେ ପଚାରିଲୁ ଏଇଆ, ସେତେବେଳେ ବିଜେଡିର ଯେ ନେତା ଅଛନ୍ତି ଆମ ସହିତ, ତାଙ୍କ କହିବା କଥା ବିଜେଡି ବିଧାୟକମାନେ ଯାଇପାରିବେ, ବିଜେପି କଂଗ୍ରେସ କାହିଁ ଯାଇପାରିବେନି ନୂଆଖାଇ ପରଦିନ?
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ପ୍ରତି ଉପହାସ। ପଶ୍ଚିମ ଓଡ଼ିଶା ଲୋକମାନଙ୍କର ଭାବନାକୁ ଆଘାତ କରୁଛି ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଅସମ୍ମାନ ମଧ୍ୟ। ନୂଆଖାଇ ଇଏ ଗଣପର୍ବ। ଏଠି ନୂଆଖାଇ 20 ତାରିଖ ହେଲେ ବି ତା ବହୁ ପୂର୍ବରୁ ଲୋକମାନେ ନୂଆଖାଇ ପାଇଁ ସଜବାଜ ହୁଅନ୍ତି ଏବଂ ନୂଆଖାଇର ବାସି ଦିନ ବିଭିନ୍ନ ଜାଗାରେ ଗୋଟେ ପରିବାରର ଭାଇ ବନ୍ଧୁ, ପରିବାର ଅନ୍ୟାନ୍ୟ ସବୁ ସଦସ୍ୟମାନେ ଆସିଥାନ୍ତି। ତେଣୁ ବିଭିନ୍ନ ଜାଗାରେ ଆମକୁ ମାନଙ୍କୁ ମଧ୍ୟ ନିମନ୍ତ୍ରଣ ଥାଏ। ଯେଉଁ ବିଜେଡି ବିଧାୟକମାନେ ଯାଇପାରିବେ କହୁଛନ୍ତି, ତାହା ନିଶ୍ଚିତ ଭାବରେ କୋଉଠୁ କେତେ କହୁଛନ୍ତି ଆମେ ବୁଝିପାରୁଛୁ। ତାଙ୍କ ମୁହଁରୁ ଉପରେ କହୁଛନ୍ତି, କିନ୍ତୁ ମନ ଭିତରେ କ'ଣ? ଆଜି ତାର ପ୍ରତିବାଦ କରିବାର କାହାର ସାହସ ଅଛି?
ମାନେ ଆପଣ ଏହା କହୁଛନ୍ତି ଯେହେତୁ ଦଳରେ ଅଛନ୍ତି, ବାଧ୍ୟ ଏକ ପ୍ରକାର ଯିବା ପାଇଁ।
ଆଜି କିଏ ନିଷ୍ପତ୍ତି କରୁଛି? ଏ ଯୋଉ ତାରିଖ 21 ତାରିଖ ନିଷ୍ପତ୍ତି, ଇଏ ଯୋଉ ତାରିଖ 21 ତାରିଖ ନିଷ୍ପତ୍ତି ନିଆଗଲା।
ଆତ୍ମା ନାହିଁ, କିନ୍ତୁ ମୁଣ୍ଡ ସେଠି ରଖିବାକୁ ପଡିବ।
ଆଜ୍ଞା ହଁ, ସେ ବାଧ୍ୟବାଧକତାରେ ଆସିବେ, କହିବାର ସାହସ ନାହିଁ ଆଜ୍ଞା। ଯେତେବେଳେ ତାରିଖ ନିର୍ଦ୍ଧାରଣ କରାହେଲା, ସେତେବେଳେ ଇଏ ବିଷୟକୁ କାହିଁକି ଦୃଷ୍ଟିଗୋଚର କରାଗଲା ନାହିଁ ଯେ ନୂଆଖାଇ ପର୍ବ ଅଛି? ଆପଣ ଆମେ କହିବା ପାଇଁ ଉଚିତ ନୁହଁ। ଆଜି ରଜରେ କେତେ କେତେ ଦିନ ଇଏ ହେଉଛି, ଏଠି ନୂଆଖାଇ ପରଦିନ ଛୁଟି ମଧ୍ୟ କରାଯାଏ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ନୂଆଖାଇ ପରଦିନ ଛୁଟି ଘୋଷଣା କରାଯାଏ, ତାହା ମଧ୍ୟ କରିନାହାନ୍ତି।
ଏବଂ ନୂଆଖାଇର ପରଦିନ ଭେଟଘାଟ ଜୁହାର ପର୍ବ, ଯାହାକୁ ନୂଆଖାଇର ଏକ ଉପସଂହାର କୁହାଯାଏ, ଯେଉଁଠି ନାଉରୀ ନାୟକ ମଧ୍ୟ ଲୋକଙ୍କ ସହିତ ଭେଟିବାକୁ ଯିବେ ନା ବିଧାନସଭା ଆସିବେ, ଇଏ ହେଉଛି ବଡ଼ ପ୍ରଶ୍ନ।
ତେଣୁ ଇଏ ପଶ୍ଚିମ ଓଡ଼ିଶା ଆଜ୍ଞା, ଇଏ ନିଷ୍ପତ୍ତି
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଉରୀ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ହୋତା ଆମ ସହିତ ଆଲୋଚନା କରିବା।